ସମସ୍ତ ଅଭିଭାବକମାନଙ୍କୁ ପ୍ରଣାମ ଏବଂ କୁନି କୁନି ଭାଇ ଭଉଣୀମାନଙ୍କୁ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା। ତୁମମାନଙ୍କ ପାଇଁ ଆଜି ବୌଦ୍ଧିକ ବିକାଶର ଗୋଟେ ନୂଆ କାଳାଂଶ, ସୁନ୍ଦର କାଳାଂଶଟି ଅଛି। କ'ଣ ଅଛି ନା, ଡେଙ୍ଗା ଓ ବାଙ୍ଗରାର ପରିଚୟ ଆମେ ଆଜି ଜାଣିବା। ମୁଁ ଦୁଇଟି କଣ୍ଢେଇ ରଖିଛି ତୁମ ପାଇଁ। କେତେ ସୁନ୍ଦର କଣ୍ଢେଇ ଦୁଇଟି ଅଛି ନା, ଦେଖିବା। ଦୁଇ ହାତରେ ଯେଉଁ କଣ୍ଢେଇ ଦୁଇଟି ଧରିଛି, ଗୋଟିଏ ଡେଙ୍ଗା, ଆର ଗୋଟିକ ବାଙ୍ଗରା ଅଛି ବା ଗେଡ଼ା ଅଛି। ମୋର ବାଁ ହାତରେ ଧରିଥିବା କଣ୍ଢେଇଟି ଡେଙ୍ଗା, ଡାହାଣ ହାତରେ ଧରିଥିବା କଣ୍ଢେଇଟି ବାଙ୍ଗରା। ଏହିଭଳି ଭାବରେ ଆମେ ଆଉ କିଛି ଛବି ଦେଖିବା ଏବଂ ଛବି ଦେଖି ଡେଙ୍ଗା ଓ ବାଙ୍ଗରାର ପରିଚୟ ଆମେ ଜାଣିପାରିବା। ତେଣୁ ଆସ, ଛବି ଗୁଡ଼ିକ ଆମେ ଦେଖିନେବା ଏଇ ସୁନ୍ଦର ଭିଡ଼ିଓରେ।
ଏଇଟି ଦୁଇଟି ନଡ଼ିଆ ଗଛର ଛବି। ଗୋଟିଏ ଡେଙ୍ଗା, ଅନ୍ୟଟି ବାଙ୍ଗରା। ତାପରେ ଦେଖିବା ଜିରାଫ ଓ ବିଲେଇର ଛବି। ଜିରାଫଟି ଡେଙ୍ଗା, ବିଲେଇଟି ବାଙ୍ଗରା। ଏବେ ଆମେ ଦୁଇ ଜଣ ଭାଇଙ୍କ ଛବି ଦେଖିବା। ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଭାଇ ଜଣକ ଡେଙ୍ଗା, ହଳଦୀ ରଙ୍ଗର ପୋଷାକ ପିନ୍ଧିଥିବା ଭାଇ ଜଣକ ବାଙ୍ଗରା। ଏହିଭଳି ଆମେ ବିଭିନ୍ନ ଛବି ଦେଖାଇ ବା ବାହାରେ ଆମେ ଗଛ ବା ପଶୁ ଦେଖାଇ ପିଲାମାନଙ୍କୁ ଡେଙ୍ଗା ଓ ବାଙ୍ଗରାର ପରିଚୟ ଦେଇପାରିବା। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ବିନମ୍ର ନିବେଦନ ଅଛି, ଶିଶୁମାନଙ୍କୁ ସବୁବେଳେ ଘର ବାହାରକୁ ଆଣି ଏସବୁ ବିଷୟରେ ଶିକ୍ଷା ଦେବା ଆବଶ୍ୟକ ରହୁଛି। ଧନ୍ୟବାଦ।